ନମସ୍କାର, ମୁଁ ମନୋରମା ମହାନ୍ତି, IMD ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା, ଗତ 24 ଘଣ୍ଟାରେ ଓଡ଼ିଶାରେ ମୟୂରଭଞ୍ଜ ଜିଲ୍ଲାରେ କରଞ୍ଜିଆଠାରେ ହାଇଏଷ୍ଟ ମ୍ୟାକ୍ସିମମ୍ ରେନଫଲ୍ ରେକର୍ଡ଼ କରାଯାଇଥିଲା, ଯେଉଁଟାକି 68 ମିଲିମିଟର। ଆଉ ନଅଟି ସ୍ଥାନରେ ଲାଇଟ୍ ଥଣ୍ଡରଷ୍ଟର୍ମ ବି ରିପୋର୍ଟ କରାଯାଇଛି। ତା ସହିତ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ଼ କରାଯାଇଛି ବଲାଙ୍ଗୀର ଜିଲ୍ଲାରେ 40.8 ଡିଗ୍ରୀ ସେଲସିୟସ୍। ତା ସହିତ ଦୁଇଟି ସ୍ଥାନରେ 40 ଡିଗ୍ରୀ କିମ୍ବା ତାଠୁ ଅଧିକ ତାପମାତ୍ରା ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ଼ କରାଯାଇଛି। ଆଉ ଟିଟଲାଗଡ଼ରେ 40 ଡିଗ୍ରୀ ସେଲସିୟସ୍। ତା ସହିତ ଆମେ ଯଦି ଦେଖିବା, ଆମର ବର୍ତ୍ତମାନ ଯେଉଁ ସିଷ୍ଟମ୍, ଲୋ ପ୍ରେସର ସିଷ୍ଟମ୍ ଥିଲା, ସେଟା ଦୁର୍ବଳ ହୋଇଯାଇଛି। ଦୁର୍ବଳ ହୋଇକି ଏବେ ବର୍ତ୍ତମାନ ଗୋଟିଏ circulation, upper air cyclonic circulation ହିସାବରେ ରହିଛି ଆଉ ତାର ହାଇଟ୍ ଏକ୍ସଟେଣ୍ଡ କରୁଛି 1.5 kilometre above mean sea level। ଆଉ ଗୋଟିଏ ଟ୍ରଫ୍ ରନ୍ କରୁଛି ନର୍ଥ ଇଷ୍ଟ ମଧ୍ୟପ୍ରଦେଶରୁ ବାଂଲାଦେଶ ଆଉ ଯେଉଁଟାକି ଝାଡ଼ଖଣ୍ଡ ହେଇକି ରନ୍ କରୁଛି ଆଉ ତାର ବି ହାଇଟ୍ ଅଛି, ଏକ୍ସଟେଣ୍ଡ କରୁଛି 1.5 kilometre above mean sea level। ଆଉ ଯେଉଁଟାକି ଆମେ ଆଗାମୀ 7 ଦିନ ପାଇଁ ଫୋରକାଷ୍ଟ କରିଛୁ, ଆଗାମୀ 7 ଦିନ ପାଇଁ କିଛି କିଛି ଜାଗାରେ, କାଁ ଭାଁ ଜାଗାରେ ବି ବର୍ଷାର ସମ୍ଭାବନା ରହିଛି, ବିଜୁଳି ଘଡ଼ଘଡ଼ି ଆଉ ଗଷ୍ଟି ୱିଣ୍ଡ, ଝଟକା ପବନ ସହ। ଆଗାମୀ 24 ଘଣ୍ଟାରେ ଆମେ ଯଦି ଦେଖିବା, ଆମେ ସାଉଥ କୋଷ୍ଟାଲ ଓଡ଼ିଶା, ଯେମିତିକି କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ଆଉ ଯେଉଁ ନୀଳ ଜାଗା ଦେଖାଯାଉଛି, ସେଇ ଜାଗା ଗୁଡ଼ିକରେ ହାଲକାରୁ ମଧ୍ୟମ ଧରଣର ବର୍ଷା କାଁ ଭାଁ ଜାଗାରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ତା ସହିତ ଆମେ ଆଜି ପାଇଁ ୱାର୍ଣ୍ଣିଂ ଦେଇଛୁ, ଆଗାମୀ 24 ଘଣ୍ଟା ପାଇଁ ଅରେଞ୍ଜ ୱାର୍ଣ୍ଣିଂରେ ରଖିଛୁ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଆଉ କନ୍ଧମାଳ ଜିଲ୍ଲାରେ, ଯେଉଁଟାରେ କି ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ ରହିବ 50ରୁ 60 କିଲୋମିଟର ପର ଆୱାର ଆମର ବର୍ଷା ଆଉ ଘଡ଼ଘଡ଼ି ଟାଇମ୍ରେ। ଆଉ ତା ସହିତ ଆମର ନବରଙ୍ଗପୁର, କଳାହାଣ୍ଡି, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲା ଆଦିରେ ହାଲକାରୁ ମଧ୍ୟମ ଧରଣର ବର୍ଷା କାଁ ଭାଁ ଜାଗାରେ ରହିବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 40ରୁ 50 କିଲୋମିଟର ତକ ରହିବାର ସମ୍ଭାବନା ରହିଛି। ଆଉ ଯଦି କାଲି ପାଇଁ ଦେଖିବା ଫୋରକାଷ୍ଟ, କାଲି ପାଇଁ ବି କାଁ ଭାଁ ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ମୋଷ୍ଟଲି ଆମର କୋଷ୍ଟାଲ ଓଡ଼ିଶା, ନର୍ଥ ଓଡ଼ିଶାରେ ଆମର ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼ ଏବଂ ସାଉଥ ଓଡ଼ିଶାରେ ନବରଙ୍ଗପୁର, କଳାହାଣ୍ଡି, ମାଲକାନଗିରି ଆଉ ରାୟଗଡ଼ା ଜିଲ୍ଲାରେ। ତା ସହିତ ଆମର ୱାର୍ଣ୍ଣିଂ କିନ୍ତୁ ରହିଛି ଗୋଟେ ମୟୂରଭଞ୍ଜ ଜିଲ୍ଲାରେ, ତା ସହିତ ଗଜପତି, ରାୟଗଡ଼ା, କୋରାପୁଟ ଜିଲ୍ଲାରେ, ଯେତେବେଳେ କି ଥଣ୍ଡରଷ୍ଟର୍ମ, ଲାଇଟନିଂ, ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଆଉ ଆମେ ଯଦି ଦେଖିବା 13 ତାରିଖ ପାଇଁକି ଆମର କିଛି କିଛି ସ୍ଥାନରେ ବର୍ଷା ରହିବାର ସମ୍ଭାବନା ରହିଛି, ହାଲକାରୁ ମଧ୍ୟମ ଧରଣର ବର୍ଷା, ଯେମିତିକି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ ଏବଂ ପୁରୀ ଜିଲ୍ଲାରେ। ତା ସହିତ ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକା ବର୍ଷା ରହିବାର ସମ୍ଭାବନା ରହିଛି। ସେଥିପାଇଁ ୱାର୍ଣ୍ଣିଂ ଦିଆଯାଇଛି, ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର ଏବଂ ପୁରୀ ଜିଲ୍ଲାରେ। ଆଉ ଆମର 14 ତାରିଖ ପାଇଁ ବି ଫୋରକାଷ୍ଟ ଦିଆଯାଇଛି, କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି ଆମର ବହୁତ ଗୁଡ଼ିଏ ଜିଲ୍ଲାର, ଯେମିତିକି ପୁରା ଯେଉଁଟା ଗ୍ରୀନ୍ କଲର୍ ଜିଲ୍ଲା ଯେତେ ଗୁଡ଼ିଏ, ସମସ୍ତଙ୍କର କିଛି କିଛି ସ୍ଥାନରେ ବର୍ଷା ହେବ। ତା ସହିତ ୱାର୍ଣ୍ଣିଂ ଦିଆଯାଇଛି, ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଆଉ ଗଞ୍ଜାମ, ଗଜପତି ଜିଲ୍ଲାରେ, ଯେମିତିକି ଯେଉଁ ଝଟକା ପବନ ରହିବାର ସମ୍ଭାବନା ରହିଛି 40 to 50 kilometre per hour ବିଜୁଳି ଘଡ଼ଘଡ଼ି ସହିତ। ତାପରେ ଯଦି ଦେଖିବା 15 ତାରିଖରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ରାଜ୍ୟରେ ସବୁ ଜିଲ୍ଲାରେ ମୋଷ୍ଟଲି କିଛି କିଛି ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 40ରୁ 50 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ନୟାଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା ଜିଲ୍ଲାରେ। ଆଉ ଯଦି ଦେଖିବା ଆମର 16 ତାରିଖ, 17 ତାରିଖରେ ବି ବର୍ଷା କଣ୍ଟିନ୍ୟୁ ରହିବ। 16 ତାରିଖରେ ବି ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। କିନ୍ତୁ 17 ତାରିଖରେ ବର୍ଷାର ପ୍ରଭାବ ଟିକେ କମିବାର ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ ନର୍ଥ ଓଡ଼ିଶାରେ, ନର୍ଥ ଇଣ୍ଟିରିୟର ଓଡ଼ିଶା, ଆମର ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି ହାଲକାରୁ ମଧ୍ୟମ ଧରଣର। କିନ୍ତୁ କୋଷ୍ଟାଲ ଓଡ଼ିଶା ଆଉ ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଯଦି ଦେଖିବା ଟେମ୍ପରେଚର, ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ଆଗାମୀ 5 ଦିନ ପାଇଁ। କିନ୍ତୁ କିଛି କିଛି ସ୍ଥାନରେ ଟେମ୍ପରେଚର, ଦିନ ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି ଗୋଟେ କିମ୍ବା 2 ଡିଗ୍ରୀ ସେଲସିୟସ୍। ନମସ୍କାର।